ସରକାରୀ ଆୟୁର୍ବେଦିକ ଡାକ୍ତରଖାନା 1991 ମସିହାରୁ କାର୍ଯ୍ୟକାରୀ ହୋଇଆସୁଛି। ଏହି ପଞ୍ଚାୟତରେ ପ୍ରାୟ 15 ଗୋଟି ଗ୍ରାମର ଲୋକ ଓଲୋବ ପଞ୍ଚାୟତର ସରକାରୀ ଡାକ୍ତରଖାନା ଉପରେ ନିର୍ଭରଯୋଗ୍ୟ ହୋଇଥାନ୍ତି। ଏଠାକାର ଲୋକ ସଂଖ୍ୟା ପ୍ରାୟ 3000ରୁ 4000 ହେବ ବୋଲି ଆକଳନ କରାଯାଉଛି। ଏହି ମେଡିକାଲକୁ କେବଳ ଭଗବାନ ହିଁ ଏକମାତ୍ର ସାହା ଭରସା। ଆମେ ମେଡିକାଲ ପରିସରର ଭିତରକୁ ଯାଇ ଯାହା ଦେଖିଲୁ, ଚେୟାର ଟେବୁଲ ସବୁ ଖାଲି ପଡ଼ି ରହିଛି ଓ ସବୁ ସରଞ୍ଜାମ ବି ମହଜୁଦ ଅଛି, ହେଲେ ଡାକ୍ତର ବାବୁ ନାହାନ୍ତି। ଏଠାକାର ବାସିନ୍ଦା କହିବା କଥା, ପାଖରେ ସରକାରୀ ଡାକ୍ତରଖାନାଟିଏ ପାଖରେ ଥାଇ ମଧ୍ୟ ରୋଗୀ ସେବାରୁ ସମସ୍ତ ରୋଗୀ ବଞ୍ଚିତ ହେଉଛନ୍ତି। ମାସକୁ 2-3 ଥର ଡାକ୍ତର ବାବୁ ଆସୁଥିଲେ, ହେଲେ ଏବେ ଆଉ କୌଣସି ଡାକ୍ତର ବାବୁଙ୍କର ଦେଖା ନାହିଁ। ସେହି ମେଡିକାଲରେ କେବଳ ଜଣେ ସୁଇପର ବାବୁ ମେଡିକାଲର ଜଗୁଆଳି ଭାବରେ କାର୍ଯ୍ୟରତ ଅଛନ୍ତି। ଏହି ଓଲୋବ ପଞ୍ଚାୟତର ବଡ଼ ଦୁଃଖର ବିଷୟ ହେଉଛି, ଏଠାରେ କୌଣସି ମୋବାଇଲର ଟାୱାରଟିଏ ମଧ୍ୟ ନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଲୋକଙ୍କ କହିବା କଥା, ଯେକୌଣସି ମହିଳାଙ୍କର ପ୍ରସବ କରିବା ପାଇଁ ଆମ୍ବୁଲାନ୍ସ ଗାଡ଼ିକୁ ଯୋଗାଯୋଗ କରିବା ପାଇଁ ହେଲେ 5ରୁ 6 କିଲୋମିଟର ଦୂର ଯିବାକୁ ପଡ଼ିଥାଏ। ତାପରେ ଆମ୍ବୁଲାନ୍ସ ଗାଡ଼ି ଆସି ପହଞ୍ଚିଥାଏ, ତାପରେ ରୋଗୀ ପ୍ରସବ ପାଇଁ ଯାଇଥାଏ। ଏହିସବୁ ସମସ୍ୟାର ସୁବିଧା ଯୋଗାଇ ଦେବା ପାଇଁ ଓଲୋବ ପଞ୍ଚାୟତର ଗ୍ରାମବାସୀମାନେ ସରକାରଙ୍କୁ ବାରମ୍ବାର ଗୁହାରି କରିଆସୁଛନ୍ତି, ହେଲେ ସମସ୍ତେ ହଁ କରି ନିଜ ନିଜ ବାଟରେ ଚାଲିଯାଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ଏହି ଓଲୋବ ପଞ୍ଚାୟତ ପାଇଁ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆସନ୍ତା ଇଲେକ୍ସନରେ ଭୋଟ ବର୍ଜନ କରିବା ପାଇଁ ଗ୍ରାମବାସୀମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ପଚାରିଲେ ତୁମେ କହିବ।
ଆରଟିଭି ୱାର୍ଡକୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟା କ'ଣ?
ମୋ ନାଁ
ଘର?
ଘର ଓଲବ।
ହଁ, କ'ଣ ଏଇ ଯେଉଁ ଆମର ଯେଉଁ ସରକାରୀ
ଆମର ଡାକ୍ତରଖାନା ଥାଇକି ନଥିଲା ଭଳିଆ ଅଛି ଆଜ୍ଞା, ସେଠି ଡାକ୍ତର ନାହାନ୍ତି। ସେଥିଯୋଗୁଁ ଆମେ ଅଭିଯୋଗ କରୁଛୁ ଯେ ବର୍ତ୍ତମାନ ଡାକ୍ତରଟେ ଦିଆଯାଉ।
ଟାୱାରଟା ଯେଉଁ ବସିବା ପାଇଁ କହୁଥିଲେ, ଆପଣ ତାକୁ କ'ଣ କହିବେ?
ଟାୱାରଟା ବସିଲେ ତ ଆମେ ବହୁତ ଉପକୃତ ହେବୁ। ତେଣୁକରି ସରକାର ଯଦି ଦେଖିବେ ଆମ ପଞ୍ଚାୟତକୁ, ତାହେଲେ ବହୁତ ଲୋକ ଉପକୃତ ହେଇପାରିବେ। ତେଣୁକରି ଆମେ ଚାହୁଁଛୁ ଯେ ଜଲ୍ଦି ସେ ଜଲ୍ଦି ଟାୱାରଟି ବସାଯାଉ।
ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।